ସାଙ୍ଗମାନେ, ଏଇ 2 ଦିନ ହେଲାଣି ଯୋଉ ଭଳିଆ ଖତରନାକ ପାଗ ହଉଛି ନା, ବ୍ଲାଙ୍କେଟ ଭିତରୁ ଜମା ବାହାରିବାକୁ ଇଚ୍ଛା ହଉନି। ଆଉ ତା ସହିତ ଟିକେ ଯଦି ଗରମ ଗରମ କିଏ ଟିକେ ପକୁଡ଼ିକି ଚିପ୍ସ କରିକି ଟିକେ ହାତକୁ ବଢେଇ ଦିଏ, ଆଉ ତାହେଲେ ଜମିଗଲା ଦିନଟା। ହେଲେ ଖାଲି ଚା ପକୁଡ଼ିରେ କାମ ଚଳିବନି ମ, କିଛି ଗୋଟେ ନୂଆ ବନେଇବା ନା। ଆଉ କଲରାକୁ ଦେଖିଲେ ତ ଏମିତିରେ ପିଲାମାନେ ଡେଉଁଛନ୍ତି, ତ କଲରାକୁ ଟିକେ ଚିପ୍ସ ଯଦି ବନେଇଦେଲେ ବାସ୍, ପରିବା ଝୁଡ଼ି ବି ଖାଲି ଆଉ କଲରା ବି ଦେହକୁ ପଳେଇଲା ନା କଣ? ତ ଆପଣମାନେ ଯେମିତି ଦେଖୁଛନ୍ତି କି ଫାର୍ଷ୍ଟ ମୁଁ କଲରାରେ ଲୁଣ, ହଳଦୀ, ଧନିଆ ପାଉଡର, ମିଟ୍ ମସଲା ଟିକେ ଆଉ ତା ସହିତ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରିଦେଇଥିଲି। ସେଇଥିରୁ 2 ଚାମଚ ଦେଇକି ଭଲସେ ଗୋଳେଇ ଦେଲି। ଦେନ୍ 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ବେସନରେ ଭଲସେ ଗୋଳେଇକି ତାକୁ କୋଟେଡ୍ କରିଦେଲି। ଏବେ ଆଉ କଣ, କଡ଼େଇରେ ତେଲ ଗରମ କରିକି କଲରା ଗୁଡାକ ସବୁ ଭଲସେ ଛାଣିଦବ ଆଉ ବୋଥ ସାଇଡକୁ କ୍ରିସ୍ପି ହେବା ଯାଏଁ ୱେଟ୍ କରିବା। ଆଉ ହଁ, ମୋର ସବୁ ଭଉଣୀ ଆଉ ମାଉସୀମାନଙ୍କୁ ହୃଦୟରୁ ଗୋଟେ ଅନୁରୋଧ କି ରୋଷେଇଟା ଆପଣମାନଙ୍କ ପାଇଁ ଯେତେ ବି ସହଜ ହଉନା କାହିଁକି, ଗ୍ୟାସ୍ ଲଗେଇବାଠୁ ଆରମ୍ଭ କରିକି ରୋଷେଇ ସାରିବା ପର୍ଯ୍ୟନ୍ତ ସବୁଥିରେ ଆପଣ କେୟାରଫୁଲ ରୁହନ୍ତୁ, ତାକି ଏମିତି କିଛି ନ ହେଇଯାଏ ଯୋଉଥିପାଇଁ ଆମକୁ ରିଅଲାଇଜ କରିବାକୁ ପଡିବ। ଏବେ ତ ମୋର କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ ଏକଦମ ସେ ରେଡି ହେଇଛି। ଆଉ କାହାର ଅପେକ୍ଷା ଭାଇ? ଚାଲନ୍ତୁ, ଏମିତି ବୋରିଂ ପାଗରେ ଏକୁଟିଆ ବସିକି ହଉ ପଛେ ଖାଇକି ମଜା ନବା ନା କଣ?